ପ୍ରଫେଟ ମହମ୍ମଦଙ୍କ ଉପରେ ବିଜେପି ମୁଖପାତ୍ରଙ୍କ ଆପତ୍ତିଜନକ ଟିପ୍ପଣୀ ପ୍ରତିବାଦରେ ମୁସଲିମ ସମ୍ପ୍ରଦାୟର ଦେଶବ୍ୟାପୀ ବିକ୍ଷୋଭ। ଶୁକ୍ରବାର ନମାଜ ପରେ ରାସ୍ତାକୁ ଓହ୍ଲାଇଥିଲେ ମୁସଲିମ ସମ୍ପ୍ରଦାୟ। ଦିଲ୍ଲୀ, ୟୁପି, ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟରେ ଜୋରଦାର ବିକ୍ଷୋଭ କରିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ, ନାରାବାଜି ଏବଂ ପଥରବାଜି ସମେତ ବ୍ୟାପକ ପୋଡ଼ାଜଳା କରିଛନ୍ତି। ରାଞ୍ଚିରେ ଜଣଙ୍କର ମୃତ୍ୟୁ ଘଟିବା ପରେ କର୍ଫ୍ୟୁ ଜାରି କରାଯାଇଛି। ହିଂସାକାରୀଙ୍କୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ପ୍ରଫେଟ ମହମ୍ମଦଙ୍କୁ ଆପତ୍ତିଜନକ ଟିପ୍ପଣୀର ପ୍ରତିବାଦ, ମୁସଲିମଙ୍କ ଦେଶବ୍ୟାପୀ ଆନ୍ଦୋଳନ, ନାରାବାଜି, ପଥରବାଜି, ପୋଡ଼ାଜଳା, ହିଂସାତ୍ମକ ପ୍ରଦର୍ଶନ, ଲାଠିଚାର୍ଜ, କର୍ଫ୍ୟୁ ଜାରି। ପ୍ରଫେଟ ମହମ୍ମଦଙ୍କ ଉପରେ ବିଜେପି ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ କୁମାର ଜିନ୍ଦଲଙ୍କ ଆପତ୍ତିଜନକ ଟିପ୍ପଣୀର ଜୋରଦାର ବିରୋଧ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମୁସଲିମ ସମୁଦାୟ। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ କରିଛନ୍ତି। ଶୁକ୍ରବାର ଜୁମା ନମାଜ ପାଠ ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ମୁସଲିମ। ବିଜେପି ମୁଖପାତ୍ରଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ଦିଲ୍ଲୀର ଜୁମା ମସଜିଦ୍ ଆଗରେ ପ୍ଲାକାର୍ଡ ଧରି ନୁପୁର ଶର୍ମାଙ୍କ ବିରୋଧରେ ସ୍ଲୋଗାନବାଜି କରିଥିଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ପ୍ରୟାଗରାଜ, ମୁରାଦାବାଦ ଏବଂ ସାହାରନପୁର ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କରିଥିଲେ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ଚାରମିନାରରେ ବିକ୍ଷୋଭ କରିଛନ୍ତି ମୁସଲିମ ସମ୍ପ୍ରଦାୟ। ସେହିପରି ଝାଡ଼ଖଣ୍ଡର ରାଞ୍ଚି ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସାତ୍ମକ ପ୍ରଦର୍ଶନ କରାଯାଇଛି।
तो फौरन से फौरन सजा दी जाए और वो जिन लोगों ने भी गुस्ताखी की है, हम चाहते हैं कि उन तमाम को सजा दी जाए।
इनके खिलाफ फौरन से फौरन PSA लगना चाहिए, क्योंकि इन्होंने तौहीन रिसालत की है, मजहबी इंतशार पैदा किया है और लॉ एंड ऑर्डर का मसला उन्होंने खड़ा कर दिया है और इन्हीं की वजह से कल शाम से यहाँ कर्फ्यू भी नाफिज हो गया। तो ये तो कानूनी कार्रवाई इन पर होनी चाहिए, इन पर PSA लगना चाहिए।
ପ୍ରଦର୍ଶନକାରୀଙ୍କ ପଥରବାଜି ଏବଂ ପୋଡ଼ାଜଳାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ରାଞ୍ଚି ସମେତ ବିଭିନ୍ନ ହିଂସା ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଜାରି କରିଛି ପୋଲିସ। ହିଂସାକାରୀଙ୍କୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଦିଲ୍ଲୀ ପୋଲିସ। ୟୁପିରେ ପରିସ୍ଥିତି ଶାନ୍ତ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
पूर्णतया शांति है, सभी जगह लगातार लोग भ्रमणशील हैं और बहुत सारी जगहों पे जुमे की नमाज सकुशल संपन्न हो चुकी है। कुछ जगहों पर वो समय के हिसाब से चीज़ें चल रही हैं और व्यापक पुलिस प्रबंध कराए गए हैं। लगभग 130 कंपनी PSC की डिप्लॉयड हैं और हमारे सारे अधिकारी और मैजिस्ट्रेट्स लगातार भ्रमणशील हैं।
कुछ लोग उनमें आके मिले, उन्होंने फिर कुछ प्लेकार्ड्स दिखाए हैं और एलेजेडली जो कमेंट्स हुए थे, जो नूपुर और नवीन ने जो किए थे, वो उनके बारे में जो कमेंट्स थे उसके अगेंस्ट ये लोग प्रोटेस्ट कर रहे थे। लगभग 300 350 के करीब एक टाइम पे गैदरिंग हो गई थी, लेकिन शांतिपूर्वक रहा है और 10-15 मिनट के अंदर ही हमने इस पर काबू पा लिया और भीड़ को जो है वहाँ से हटा दिया गया।
ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ପରେ ବିଜେପି ମୁଖପାତ୍ର ନୁପୁର ଶର୍ମା ଏବଂ ଦିଲ୍ଲୀ ମିଡିଆ ସେଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛି ଦଳ। ଏହା ସତ୍ତ୍ୱେ ହିଂସାତ୍ମକ ବିକ୍ଷୋଭ କରିଛନ୍ତି ମୁସଲିମ ସମ୍ପ୍ରଦାୟ। Bureau report, news 18 Odia.